ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଆଜି ଗତକାଲି ଆପଣ ଜାଣିଥିବେ, ଆଇଲ୍ୟାଣ୍ଡର ଦ୍ୱୀପାଞ୍ଚଳର ନିଆଳି ଯୁବ ଛାତ୍ର ସଂଗଠନର ଜଣେ ଦୃଢ଼ ସଂଗଠକ, ରାଣୀଓଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ଉଦୀୟମାନ ଯୁବ ନେତା ଭାବରେ ପରିଚିତ ସରୋଜ କୁମାର ସ୍ୱାଇଁ ନିକଟରେ ଭାରତ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ପରିବାର ତରଫରୁ ଏବଂ ରାଜ୍ୟ ବିଜେପି ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ସ୍ୱାଗତ ଜଣାଉଛି ଏବଂ ଦେଲୁ ଏବଂ ତାଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ କରି ଆଜି ଆମ ପରିବାରକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି ଏବଂ ଏ ସରକାର ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ରହିବା ପରିବର୍ତ୍ତେ କିଭଳି ଭୋଟ ରାଜନୀତି କରାଯାଏ, କିଭଳି ଓଡ଼ିଶା ରାଜକୋଷକୁ ହରିଲୁଟ୍ କରି ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀମାନଙ୍କରେ ବଣ୍ଟାଯାଏ ମାହିର, ଏହିସବୁ କାର୍ଯ୍ୟ କରିକି କିଭଳି ଭାବରେ ସେମାନେ ଶାସନ ଗଦିକୁ ଆସିବେ, ବାରମ୍ବାର ନିର୍ବାଚନ ପୂର୍ବରୁ ଏହି ବିଭିନ୍ନ କାର୍ଯ୍ୟପ୍ରଥା ଗ୍ରହଣ କରିଥାନ୍ତି। ତାର ଉଦାହରଣ ମୁଁ ଦେଉଛି। ଗତ 19 ନିର୍ବାଚନ ପୂର୍ବରୁ ସେମାନେ ଗୋଟେ ବିଜୁ ଯୁବଭୋଇ ନାଁରେ ନିର୍ବାଚନକୁ ଆଖି ଆଗରେ ରଖି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦଳୀୟ ଭିତ୍ତିରେ ବିଜୁ ଯୁବ ଜନତାର କର୍ମୀମାନଙ୍କୁ, ଓଡ଼ିଶା ରାଜ୍ୟର ଖଟିକିଆ ଝାଳବୁହା ଜନସାଧାରଣଙ୍କ ଧନ ତଥା ଓଡ଼ିଶା ରାଜକୋଷକୁ ଲୁଟ୍ କରିକି ନିର୍ବାଚନ ପୂର୍ବରୁ ତାକୁ ଦଳୀୟ ଭିତରେ ବାଣ୍ଟିଦେଲେ। ଏବଂ 2019 ନିର୍ବାଚନ ପରେ ନା ସେ ବିଜୁ ଯୁବ ବାହିନୀ ଅଛି, ନା ସେ ଯୋଜନା ଅଛି। ଏବଂ ପିଠା ଯୋଜନା ଆପଣ ଜାଣିଥିବେ କିଭଳି ଭାବରେ, ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଖବର ପାଇଥିଲି ଆପଣମାନଙ୍କୁ, କିଭଳି ଭାବରେ ପିଠା ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ନିଆଳି ଅଚିହ୍ନା ପଡ଼ିଆରେ ଲୋକମାନଙ୍କୁ ସମାଗମ କରିକି, ବିଜୁ ଜନତା ଦଳର ଲୋକମାନଙ୍କୁ ସମାଗମ କରିକି କିଭଳି ଭାବରେ ଓଡ଼ିଶା ରାଜକୋଷର ପଇସାକୁ, ସରକାରଙ୍କ ପଇସାକୁ ପ୍ରଚାର ପ୍ରସାର କରିକି ପିଠା ଯୋଜନା କରିଥିଲେ କେବଳ ଭୋଟ ପାଇବା ପାଇଁ। କିନ୍ତୁ ସେ ଯୋଜନା ମଧ୍ୟ ର ସମାଧି ଘଟିଲା 2019 ନିର୍ବାଚନ ପରେ। ଏବଂ ଆମ ଓଡ଼ିଶା ଆମ ବିକାଶ ନାଁରେ ପାଖାପାଖି ସେତେବେଳେ 2000 ଉର୍ଦ୍ଧ୍ୱ ଟଙ୍କା ସେମାନେ ନିର୍ବାଚନ ପୂର୍ବରୁ ଘୋଷଣା କଲେ ଏବଂ ତାକୁ ଦଳୀୟ ଭିତ୍ତିରେ ନା ସରପଞ୍ଚମାନଙ୍କୁ ପଚରାଗଲା, ନା ସେତେବେଳେ ସମିତି ସଭ୍ୟମାନଙ୍କୁ ପ୍ରଚାର କରାଗଲା, ନା ଗ୍ରାମ ସଭାକୁ ପ୍ରଚାର କରାଗଲା। ସେ ଆମ ବିକାଶ ଆମ ଗାଁକୁ ଦଳୀୟ ଭିତରେ ଯେଉଁମାନେ କୁଜି ନେତା ବିଜୁ ଜନତା ଦଳ ପାଇଁ ଯେଉଁମାନେ ଭୋଟ ସଂଗ୍ରହ କରୁଥିଲେ ତାଙ୍କୁ ବାଣ୍ଟିଦେଲେ। ସେଥିରୁ କିଛି କମିଶନ ତାଙ୍କର ବିଧାୟକ ନେଲେ ନିର୍ବାଚନ ପରିଚାଳନା କରିବା ପାଇଁ ଏବଂ ସେଇ ଓଡ଼ିଶା ରାଜକୋଷକୁ ନିର୍ବାଚନ ପୂର୍ବରୁ ଦଳୀୟ ଭିତରେ ବାଣ୍ଟି ଭୋଟ ପାଇଁ ପ୍ରଚାର କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସଫଳ ମଧ୍ୟ ହେଲେ। ଆଜି ସେ ଦେଖନ୍ତୁ, ସେଇ କନସେପ୍ଟରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 4000 କୋଟି ନିର୍ବାଚନ ପୂର୍ବରୁ ଆଜି ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତରେ ପାଖାପାଖି 50 ଲକ୍ଷ ଟଙ୍କାର କାର୍ଯ୍ୟ କରାଯିବ। ଆପଣ ପୂର୍ବରୁ ଦେଖିଥିବେ, ଯେଉଁ 2000 କୋଟି ଆମ ଗାଁରେ ଆମ ବିକାଶ ହେଇଥିଲା, ଆପଣମାନେ ସମସ୍ତେ ସମାଜର ଜାଗ୍ରତ ପ୍ରହରୀ, କିଭଳି ବିକାଶ ହେଇଥିଲା 19 ମସିହାରେ, ସେ ପଇସାରେ କି କାମ ହେଇଥିଲା, ସେ ସମୟରେ ଯେଉଁ କାମ କରାଯାଇଥିଲା ତାଙ୍କର ଦଳୀୟ କର୍ମୀମାନେ, ସେ କାମର ଅଧା ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ, ଭାଙ୍ଗି ରୁଜି ଗଲାଣି।
କେଉଁଭଳି ଭାବରେ ନିମ୍ନମାନର କାମ କରି ସେ ପଇସାକୁ ହରିଲୁଟ୍ କରୁଥିଲେ। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଏଇ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ନିର୍ବାଚନ ମଣ୍ଡଳୀକୁ, ପ୍ରତି ପଞ୍ଚାୟତକୁ ଆସିଛି, ସେ ପଇସାକୁ ଦଳୀୟ ଭିତରେ ବାଣ୍ଟିବା ପାଇଁ ଏ ଥାର୍ଡ଼ ଫ୍ଲୋରରୁ ନିର୍ଦ୍ଦେଶ ଆସିଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଏ ବିଜୁ ଜନତା ଦଳର ସରକାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଇ 50 ଲକ୍ଷ ଟଙ୍କାକୁ ବାଣ୍ଟିବେ, ନିମ୍ନମାନର କାମ କରିବେ ଏବଂ ଏ ପଇସାର ଅର୍ଥକୁ ନିର୍ବାଚନକୁ ଲଢ଼ିବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ପାଣ୍ଠି ଯୋଗାଡ଼ କରିବେ ଏବଂ ଏଇ ଓଡ଼ିଶାର ରାଜକୋଷକୁ, ଏଇ ଓଡ଼ିଶାର ଜନସାଧାରଣ ଖଟିକିଆ ଧନକୁ ବିଜେଡ଼ିର କର୍ମୀମାନଙ୍କୁ ନିର୍ବାଚନ ପୂର୍ବରୁ ସିଧାସଳଖ ବାଣ୍ଟିଦେବେ। ତାର ସଦ୍ୟ ଉଦାହରଣ ହେଲା ଯାହା ନିଆଳିର ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଇଛି ଯେ ନିଆଳି ବିଧାୟକ ସିଧାସଳଖ ତାଙ୍କର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଟଙ୍କା ଅର୍ଥ ଆସିଛି, ସେଇଟା ଦଳୀୟ ପାଣ୍ଠିର ସଂଗ୍ରହ କରାଯିବ ଏବଂ ସେ ପାଣ୍ଠି ଗୋଟିଏ ଜାଗାରେ ସଂଗ୍ରହ ହେଇ ରଖାଯିବ। କେତେବେଳେ 50% କହୁଛନ୍ତି, କେତେବେଳେ 10% କହୁଛନ୍ତି, କେତେବେଳେ 5% କହୁଛନ୍ତି। ସେ କାମ ବିଧାୟକ କାହାକୁ ବାଣ୍ଟିବେ, ନା ତାଙ୍କ ସରପଞ୍ଚକୁ ପଚରାଯାଉଛି, ନା ପଞ୍ଚାୟତର ଗ୍ରାମସଭାକୁ ପଚରାଯାଉଛି, ନା ପଞ୍ଚାୟତର ସମିତି ସଭା ପଚରାଯାଉଛି। ସିଧାସଳଖ ବିଧାୟକ ଯାହାଠୁ ପଇସା ନେବେ, ଯିଏ ପଇସା ଦେବ ତାକୁ ସିଧାସଳଖ ବଣ୍ଟା ଯାଉଛି ବୋଲି ଯାହା ଅଭିଯୋଗ ଆସିଛି ଗଣମାଧ୍ୟମରେ ଆଉ ଜାଣିବାକୁ ପାଉଛୁ। ତେଣୁ ଏଇ ଯେଉଁ କମିଶନ ସେମାନେ ଆଦାୟ କରୁଛନ୍ତି, ପୁଣି ସେ ନିର୍ଦ୍ଦେଶ ଦେଇଛନ୍ତି ଜଣେ ପୂର୍ବତନ ଆମ ନିଆଳି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ପାଖରେ କୁଆଡ଼େ ସଂଗଠିତ ବୋଲି ଯାହା ଆମେ ଶୁଣିବାକୁ ପାଉଛୁ। ଏଥିରେ ଆମେ ଯାହା ଜାଣିବାକୁ ପାଉଛୁ, ଏଥିରୁ ବିଜୁ ଜନତା ଦଳର ସରପଞ୍ଚମାନେ ମଧ୍ୟ ଅସନ୍ତୁଷ୍ଟ, ବିଜୁ ଜନତା ଦଳର ବହୁତ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ। ଏ ପଇସା ଜନସାଧାରଣଙ୍କର। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଦୁର୍ନୀତିରେ ଜିରୋ ଟଲରାନ୍ସ କହୁଛନ୍ତି, ତାହେଲେ ଏଠି ମାନ୍ୟବର ବିଧାୟକ ଏ ପଇସାକୁ କିଭଳି ଭାବରେ ହରିଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଥିରେ ମଧ୍ୟ ବ୍ଲକ ପ୍ରଶାସନର ଜେଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବରେ ନିମ୍ନମାନର କାମ କରାଯାଇ ଏ ପଇସା ଦଳୀୟ ଭିତରେ ବିଜୁ ଜନତା ଦଳ ଦଳୀୟ ଲୋକମାନେ ହରିଲୁଟ୍ କରନ୍ତୁ। ଏ କଥାରେ ମଧ୍ୟ ପ୍ରଶାସନ ମଧ୍ୟ ହାତ ବାରିସି ସାଜିଛି ବୋଲି ଆମେ ଖବର ପାଇଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ବ୍ଲକ ପ୍ରଶାସନକୁ ଜଣାଇ ଦେବା ଚାହୁଁଛୁ, ଏ ଯେଉଁ ଆମ ଓଡ଼ିଶା ଆମ ବିକାଶର ଅର୍ଥ, ଓଡ଼ିଶା ଜନସାଧାରଣଙ୍କର ଅର୍ଥ, ଓଡ଼ିଶା ଖଟିକିଆ ଦିନ ମଜୁରିଆଙ୍କର ଅର୍ଥ, ଏ ଅର୍ଥକୁ ସୁବିନିଯୋଗ କରାଯାଉ ଏବଂ ବ୍ଲକ ପ୍ରଶାସନ ଏବଂ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ କାମର କିଭଳି ଉତ୍ତମ ତଦାରଖ କରିବେ ଏବଂ କ୍ୱାଲିଟି ପୂର୍ବକ କାମ ହେବ, ନିମ୍ନମାନର କାର୍ଯ୍ୟ ନ ହୋଇ କିଭଳି ଉତ୍ତମ ଗୁଣସମ୍ପନ୍ନ କାର୍ଯ୍ୟ ହେବ, ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି। ଯଦି ଏ ଅର୍ଥକୁ ଆପଣମାନେ ଯଦି ଭାବୁଛନ୍ତି ଦଳୀୟ ପାଣ୍ଠି, ତାହେଲେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କାର୍ଯ୍ୟକୁ ଭିଜିଲାନ୍ସ ପାଇଁ ଆମେ ଦାବି କରିବୁ। ଏ ଯେତେ 50 ଲକ୍ଷ ଟଙ୍କା ନିଆଳି ନିର୍ବାଚନ ପ୍ରତି ପଞ୍ଚାୟତରେ ନିଆଳି ନିର୍ବାଚନ ଖର୍ଚ୍ଚ ହେବ, ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ଯଦି ନିମ୍ନମାନର କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଭିଜିଲାନ୍ସକୁ ନେବ, ଭିଜିଲାନ୍ସ ଭାବରେ ରଖିବ। ପ୍ରତ୍ୟେକ କାର୍ଯ୍ୟକ୍ରମ ନିମ୍ନମାନର ନ ହୋଇ ଗୁଣାତ୍ମକ ହେଉ। କିନ୍ତୁ ଆପଣମାନେ ସମସ୍ତେ ନିଆଳି ନିର୍ବାଚନ ମଣ୍ଡଳୀର ମାନେ ସବୁ ଦଳର ରାଜନୈତିକ କାର୍ଯ୍ୟକ୍ରମରେ ଆପଣମାନେ ସବୁବେଳେ ସାମିଲ ଅଛନ୍ତି। ଆପଣମାନେ ନିଜେ ମାନେ ଉପଲବ୍ଧି କରୁଛନ୍ତି ନିଜେ କିଭଳି ବିଧାୟକମାନେ କାହାକୁ ଭ୍ରୂକ୍ଷେପ ନ କରି ନିଆଳି ବିଧାୟକକୁ ଆରମ୍ଭ କରିକି ସାରା ରାଜ୍ୟ ଦେଶର ବିଜେଡ଼ିର ବିଧାୟକମାନେ ଆକୁ ଦଳୀୟ ଭିତରେ ବାଣ୍ଟିଛନ୍ତି, କେବଳ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ, ଓଡ଼ିଶା ରାଜକୋଷକୁ ହରିଲୁଟ୍ କରିକି ବିଜେଡ଼ି ଦଳ ନିର୍ବାଚନ ପୂର୍ବରୁ ଦଳୀୟ ତାଙ୍କର ଯେଉଁ କର୍ମୀ ଅଛି ତାଙ୍କ ଭିତରେ ବାଣ୍ଟିବା ପାଇଁ। ଏହା ହେଉଛି ମସୁଦା ବିଜୁ ଜନତା ଦଳର, କିଭଳି ନିର୍ବାଚନ ବୈତରଣୀ 24ରେ ପାର ହେବେ।
ତେଣୁ ଭାରତୀୟ ଜନତା ପାର୍ଟି ପୁନର୍ବାର ଆପଣଙ୍କ ମାଧ୍ୟମରେ ଦାବି କରୁଛି, ଏଇ ଯେଉଁ ଟଙ୍କାର ସୁବିନିଯୋଗ ହେଉ, ଗୁଣାତ୍ମକ କାମ ହେଉ। ଯଦି ଗୁଣାତ୍ମକ କାମ ନ ହେବ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆମେ ଭିଜିଲାନ୍ସରେ ଦେବା ପାଇଁ ଆମେ ପଛେଇବୁ ନାହିଁ। ତେଣୁ ଏଥିପାଇଁ ଆପଣ ଦେଖୁଥିବେ କିଭଳି ଭାବରେ ବିଜୁ ଜନତା ଦଳର ବହୁ ଯେଉଁମାନେ ସରପଞ୍ଚ ଅଛନ୍ତି, ତାଙ୍କର ମଧ୍ୟ ଆଜି ଅନ୍ତରରେ କାନ୍ଦୁଛନ୍ତି। ଯେମିତି ଅଜଗା ଘା ନା ଦେଖେଇ ହୁଏ ନା ଦେଖି ହୁଏ। ଖାଲି ତାଙ୍କର ସରପଞ୍ଚ ନୁହେଁ, ତାଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ମଧ୍ୟ, ନା ସେ ତା ବଥକୁ କାହାକୁ ଦେଖାଉଛନ୍ତି ନା ନିଜେ ଦେଖିପାରୁଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ସେଇଆ। ଆଜି ଜଣେ ପୂର୍ବତନ ଅଧ୍ୟକ୍ଷଙ୍କ ସ୍ୱାମୀ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀୟ ସର୍ବେ ସର୍ବା ହେଇଛନ୍ତି ଗୋଟେ ବିଧାୟକ, ଏବଂ ସିଏ ଦୁଇ ଚାରି ଜଣ ମିଶି ଏ ପଇସାକୁ ହରିଲୁଟ କରିବେ ଏବଂ ନିଆଳି ନିର୍ବାଚନ ବେଳକୁ ନିଆଳି ନିର୍ବାଚନ ବିକାଶକୁ ବହୁ ପଛରେ ପକାଇଛନ୍ତି। ଆଜି ଯେତିକି ଯିବା କଥା ସେ ବିକାଶ ଆଜି ନାହିଁ, କେବଳ ପଇସା ହରିଲୁଟ କରିବେ। ଯେଭଳି ଭାବରେ ନିଆଳି ବ୍ଲକରେ ପଞ୍ଚାୟତ ସମିତି, ନିଆଳି ବ୍ଲକର ଯେମିତି ଗୋଟେ କ୍ୱାର୍ଟରକୁ ଜବରଦସ୍ତି ଭାବେ ମାଡ଼ି ବସିଛନ୍ତି, ଓଡ଼ିଶା ସରକାରଙ୍କର କେଉଁ ସର୍କୁଲାର ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନେ ପଚାରନ୍ତୁ, ଓଡ଼ିଶା ସରକାରଙ୍କ କେଉଁ ସର୍କୁଲାରରେ, କେଉଁ ନିୟମରେ ଜଣେ ଚେୟାରମ୍ୟାନ୍ କ୍ୱାର୍ଟର ପାଇବେ ନା କୌଣସି ଜଣେ ପୂର୍ବତନ ଚେୟାରମ୍ୟାନ୍ କ୍ୱାର୍ଟର ପାଇବେ? ତେଣୁ ଏଠୁ ଲଜ୍ଜାକର କଥା କିଛି ନାହିଁ। ତେଣୁ ଏଇ କେବଳ ଦୁର୍ନୀତିର ଗନ୍ତା ଘର ସାରିଛି ନିଆଳି। ତେଣୁ ଏଇ ଦୁର୍ନୀତି ବିରୋଧରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ ହେବ। ଏବଂ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମରେ ଯେଉଁଭଳି ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମ ଚାଲିଛି, ବହୁ ବିଜୁ ଜନତା ଦଳର ଆଜି ନେତା କର୍ମୀମାନେ ଦଳ ଛାଡ଼ିବା ପାଇଁ ଆସିଲେଣି। ତାର ସଦ୍ୟ ଉଦାହରଣ ହେଲା ଆମର ସାଙ୍ଗରେ ଅଛନ୍ତି ସରୋଜ ଭାଇ। ତେଣୁ ୟାପରେ ବହୁତ ଆହୁରି କିଛି ଘଟଣା ଘଟିବ। ଆମେ ଆପଣଙ୍କ ମାଧ୍ୟମରେ ବ୍ଲକ ପ୍ରଶାସନ ଏବଂ ବିଧାୟକ ଏବଂ ବିଜୁ ଜନତା ଦଳ ମାନେ କର୍ମ କରୁଛି, ଏଇ ଯେଉଁ ପଇସା ଆସିଛି ଏଇଟା ସାଧାରଣ ଜନତାଙ୍କର, ଏଇଟା ଆପଣଙ୍କର ପଇସା ନୁହଁ। ଏଇ ପଇସାରେ ସମସ୍ତଙ୍କର ଭାଗିଦାରୀ ହେଉ, ସରପଞ୍ଚମାନଙ୍କର ଭାଗିଦାରୀ ରହୁ, ସମିତି ସଭ୍ୟମାନଙ୍କର ଭାଗିଦାରୀ ରହୁ, ଗ୍ରାମ ସଭାର ମଧ୍ୟ ଭାଗିଦାରୀ ରହୁ ଏବଂ ଏ କାର୍ଯ୍ୟ ଗୋଟେ ଗୁଣାତ୍ମକ ଭାବରେ କାର୍ଯ୍ୟ କରାଯାଉ ବୋଲି ଆମର ଦାବି ରହୁଛି।